ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ହେଲେ କିଛି ଅସାଧୁ ସରକାରୀ ବାବୁଙ୍କ ପାଇଁ ଏହି ଯୋଜନା କେବଳ କାଗଜ କଲମରେ ସୀମିତ ରହିଯାଉଛି। ଅନେକ ସ୍ଥାନରେ ଆବାସ ଯୋଜନା ବାଟମାରଣା ହେଉଥିବା ବେଳେ କିଛି ସ୍ଥାନରେ ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏଭଳି କିଛି ଘଟଣା ଦେଖିବା ପାଇଁ ମିଳିଛି ରାୟଗଡ଼ା ବିଷମକଟକର ବାଞ୍ଜି କୁସୁମ ଏବଂ ଢେଙ୍କାନାଳ ଭୁବନ ଅସୁରବନ୍ଧ ଗାଁରେ।
ଘର ନଥାଇ ବି ଘରେ ଲାଗିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫଳକ। ଘର ଖଣ୍ଡେ ଆବେଦନ କରିଥିଲେ ରାୟଗଡ଼ା ବାଞ୍ଜିକୁସୁମ ଗାଁର ରାମାରାୟ କୁମୁରୁକା। ତାଲିକାରେ ନାମ ଆସିଲା, କିନ୍ତୁ ଘର ତିଆରି ପାଇଁ ଆଦେଶନାମା ମିଳିଲା ନାହିଁ। ଅନ୍ୟପଟେ ତାଙ୍କ ବାପାଙ୍କ ନାମରେ ଥିବା ଇନ୍ଦିରା ଆବାସ ଘରେ ସରକାରୀ ବାବୁମାନେ ଲଗାଇଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫଳକ। ୱେବସାଇଟ୍ରେ ମଧ୍ୟ ରାମାରାଓଙ୍କ ନାଁରେ ଘର ତିଆରି ହୋଇଥିବା ଉଲ୍ଲେଖ ରହିଛି। ଏପରିକି ଚାରିଟି ପର୍ଯ୍ୟାୟରେ 1,30,000 ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି। ଏହାକୁ ନେଇ ଏବେ ଚିନ୍ତାରେ ରାମାରାଓ ଓ ତାଙ୍କ ପରିବାର।
ପଞ୍ଚାୟତର ଆଜ୍ଞାମାନେ ଆସିକି ମୋ ଘରେ ପାମ୍ପଲେଟ୍ ମାରି ଆସିଲେ। ମାରିଲା ପରେ ମୁଇଁ ଦେଖିଲି ଯେ ମୁଁ ତ ଘର ପାଇନାହିଁ, ହେଲେ ପାମ୍ପଲେଟ୍ କାହିଁକି ମାରିଲ, ମୋ ଘର କୁଆଡ଼େ ଗଲା, ଏ ପଇସା ପତ୍ର ବୋଲିକି ଲକ୍ଷେ 30 ଉଠେଇଛୁ ବୋଲି କହୁଛ ତ, ହେଲେ ମୋ ଘର ଦିଅ। ଆଉ ଯଦି ସରକାର ତରଫରୁ ଯଦି ଆସିଥିଲା, ହେଲେ ମୁଇଁ ତ ପାଇନି, କାହିଁକି ମୋ ଘରେ ଆସିକି ମାରିଛ, ସେଥିପାଇଁ ମୋତେ ଘର ପାଇଁ ଘର ଦିଅ ବୋଲି କହିଲେ। ହେଲେ ସେ ପଇସା ପତ୍ର କୁଆଡ଼େ ହେଲା, କିସ ହେଲା, ସେଇଟା ମୁଁ ଜାଣିନାହିଁ।
ସେଇଟା ତ ଆଜ୍ଞା ଆମେ ତ କିଛି ବୁଝିପାରୁନୁ। ଆମେ ପୁଅମାନେ ତ କୁଲି ବତି କରି କରି ଖାଉଛନ୍ତି। ସେଇଟା ଦେଖେ ଆହୁରି ସେ ମୋର ଘରେ ଆସିକରି ତାଙ୍କେ କହିଲେ ଯେ ଆହୁରି ତୋର ପୁଅର ନାଁରେ ଘର ଆସିଛି ବୋଲି କରି ଲକ୍ଷେ 30 ବୋର୍ଡ଼ ମରା ମାରି ଦେଇଛ ମୋର ଘରେ। ସେମିତି ମାରି ଦେଇକରି ଆଉ ତାଙ୍କେ ଯାଇଛନ୍ତି। ସେଟା କି ପାଇଁ? ଆମ ପୁଅ ତ ଇନ୍ଦିରାବାସ ଘର ଆସିନାହିଁ, କିଛି ନାହିଁ, କେମିତି ବୋର୍ଡ଼ ମରା ହେଇଛି ବୋଲିକରି ଆମେ କହିଲୁ।
ସାର୍, ଆମର ତ ସେମିତି ଭୁଲ କ'ଣ ହେଇନଥିବ। ଆଉ ସେ ଯଦି ପାଇନି କହୁଛି, ମୁଁ ତ ସେ ଟାଇମ୍ରେ ନଥିଲି ଯେହେତୁ, ମୁଁ ଯାଇ ଇନକ୍ୱାରି କରିବି, ତାପରେ ସତ୍ୟାସତ୍ୟ ଦେଖି ଆପଣଙ୍କୁ ଜଣେଇବି। ଆଉ ଯେହେତୁ ଲକ୍ଷେ 30 ମାନେ ସେ ନିଶ୍ଚୟ ପକ୍କା ଘର ହେଇପାରିଥିବ। ଆଉ କେମିତି ଷ୍ଟିକର ମରାଲା ମୁଁ ତ ଜାଣିନାହିଁ, ଦେଖି ଇନକ୍ୱାରି କରିବି।
ଏଭଳି ଅନ୍ୟ ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଅସୁରବନ୍ଧ ଗାଁରେ। ଆବାସ ଯୋଜନା ତାଲିକାରେ ଜେମା ବେହେରାଙ୍କ ନାମ ଉଲ୍ଲେଖ ରହିଥିଲା, କିନ୍ତୁ ପରେ ଏହି ତାଲିକାରେ ତାଙ୍କ ନାମକୁ କାଟି ଦିଆଯାଇଛି। ଭଙ୍ଗା ଦଦରା ଘରେ ରହୁଥିବା ଜେମାଙ୍କ ପରିବାର ପ୍ରକୃତ ହିତାଧିକାରୀ ହୋଇଥିବା ବେଳେ କିଭଳି ତାଲିକାରୁ ତାଙ୍କୁ ବାଦ୍ ଦିଆଗଲା, ସେ ନେଇ ଗ୍ରାମବାସୀ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଆମର 37 ନମ୍ବର ଘର ଆସିଥିଲା, ଘର କାହିଁ କଟିଗଲା? ଆଉ ମୋ ସ୍ୱାମୀ ତ ମୂଲ ମଜୁରିଆ। ଆଉ ଆପଣ ତୁରନ୍ତ ମୋତେ ଘର ଦିଅନ୍ତୁ, ଯଦି ନଦେବ ବ୍ଲକରେ ଯାଇକି ଛୁଆ ପିଲା ଧରି ଆମେ ବସିବୁ।
ନିଶାକର ବେହେରା, ତାର ଚାରୋଟି ପିଲା, ସେ ହେଉଛି ମୋ ଦିନ ମଜୁରିଆ। ସେ କରୋନା ଟାଇମ୍ରେ କାମ ଧନ୍ଦା କିଛି ମିଳୁନାହିଁ, କିନ୍ତୁ ଆମେ ତାର ଗୋଟେ ଘର ଆସିଥିଲା। ଆମେ ଘର ପଡ଼ୋଶୀ ହିସାବରେ ଆମେ ବହୁତ ଖୁସି ଥିଲୁ ଯେ ତାର ଖଣ୍ଡେ ଘର ଆସିଛି, କିନ୍ତୁ ସେ ଦଦରା ଘରେ ସେ ରହୁଛି। ହେଉଛି ଆମେ ଶୁଣିଥିଲୁ ତାର 37 ନମ୍ବର ସିରିଏଲରେ ଥିଲା।
କିନ୍ତୁ ଏଇ ବ୍ୟକ୍ତି ଏବଂ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ସେମାନେ ଦରଖାସ୍ତ କରିନଥିବାରୁ ସେମାନଙ୍କର ନାମ ବର୍ତ୍ତମାନ ତାଲିକାରେ ନାହିଁ। ସେ ପାଇବାକୁ ଯୋଗ୍ୟ, କିନ୍ତୁ ଆମେ ଦେଖୁଛୁ ତାଙ୍କୁ ପରବର୍ତ୍ତୀ ସମୟରେ କିଭଳି ଭାବରେ ତାଙ୍କ ଘରଟି କରାଯାଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ପ୍ରକୃତ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା ସେମାନଙ୍କୁ ମାନସିକ ସ୍ତରରେ ଦୁର୍ବଳ କରୁଛି। ତେବେ ପ୍ରଶାସନ କେବେ ଏହି ଯୋଗ୍ୟ ହିତାଧିକାରୀ ଜେମା ବେହେରା ଓ ରାମାରାଓ କୁମୁରକାଙ୍କୁ ଆବାସ ଯୋଜନାରେ ସାମିଲ କରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନରୁ ଉଦୟ କୁମାର ପ୍ରଧାନ ଓ ମୁନିଗୁଡ଼ାରୁ ଗଣେଶ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।